Good morning everyone. ତ ମୁଁ ଆଜି ଯେଉଁ କହିବି ଆପଣମାନେ କି ବିଗ୍ ନ୍ୟୁଜ୍ ଆପଣମାନଙ୍କୁ କ'ଣ ପାଇଁ କହିଲି? ତ ବିଗ୍ ନ୍ୟୁଜ୍ କ'ଣ ପାଇଁ କହିଲି, ଏଇଟାର ମୁଖ୍ୟ ତାତ୍ପର୍ଯ୍ୟ ହେଲା କ'ଣ କି ଆମର ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖବର, ଖୁସି ଖବର। ତ କ'ଣ ବଡ଼ ଖବର, ଖୁସି ଖବର ଭାଇ, ଆପଣଙ୍କ ବାର ବାର ସେ ଭିଡ଼ିଓ କରୁଛି। ତ ଭାଇ, ବାର ବାର ଭିଡ଼ିଓ କରିବାର ମାନେ ହିଁ ମୋ ମତଲବ ନାହିଁ। ତ ମୁଁ ଶେଷ ସମୟ କ'ଣ ପାଇଁ କହୁଛି? ଆଜି ହେଲା ଲାଷ୍ଟ ଡେ ଭାଇ, ଯିଏ ଆପ୍ଲାଏ କରିବାର ଅଛି ଆଜି ଲାଷ୍ଟ ଡେ ଏବଂ କାଲିଠାରୁ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଡ଼ିବ ଆରମ୍ଭ ହେବ ଏବଂ ମାସ ଶେଷ ଭିତରେ ପଇସା ସମସ୍ତଙ୍କ ଆକାଉଣ୍ଟରେ ପଡ଼ିବ। ଏବଂ ଯିଏ ଯିଏ ଆପ୍ଲାଏ କରିନାହାନ୍ତି, ସେମାନେ ଯାଇକି ଆପ୍ଲାଏ କରିପାରନ୍ତୁ। କେମିତି ଆପ୍ଲାଏ କରିବେ, ଏଇଟା ଫାଷ୍ଟ ମୁଁ ଆପଣମାନଙ୍କୁ କହୁଛି। ଆପ୍ଲାଏ କରିବାର ପ୍ରୋସେସ୍ ହେଲା, ଆପଣମାନେ ଆପଣମାନଙ୍କ କଲେଜ ଯାଆନ୍ତୁ, କଲେଜରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଯିଏ ସାମ୍ସରେ ଯିଏ ଆପଣମାନଙ୍କ ଟିଚର୍ ଥିବ, ତ ସେଇମାନଙ୍କ ଯୋଗାଯୋଗ କରିପାରିବେ। ତା ବାଦ ଯଦି ନାହିଁ, ସବୁ କଲେଜରେ କାଲି ରବିବାର ଥିଲା, ରବିବାରରେ ବି ଖୋଲା ହେଇଥିଲା। ଆମର ଯେଉଁ ଅଛି କ'ଣ ନା କଲେଜ କାହିଁ ରବିବାର ଖୋଲା ହେଇଥିଲା? ଏଇ ଯେ ସବୁ କଲେଜ ଗଭର୍ଣ୍ଣମେଣ୍ଟ ଆଲାଉ କରୁଥିଲା କି ଗଭର୍ଣ୍ଣମେଣ୍ଟ ବୋଲେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା କି ଯେ କି ଆପଣମାନେ ରବିବାରରେ ଯାଇକି ଆପଣମାନେ ବି ଦାଖଲ କରିପାରିବେ ଆପଣ, କାରଣ ଲାଷ୍ଟ ଡେ ଗୋଟେ ସୋମବାର ଅଛି। ସୋମବାର ଦିନ ଆପଣମାନେ ଯଦି ଆପ୍ଲାଏ କରିବେ, ତ ସେଇଟାରେ କିଛି ହେଇପାରିବ ନାହିଁ। ତ ସେଇଟା ପାଇଁ ଆପଣ ରବିବାରରେ ବି ଯାଇକି ଏ ସମସ୍ତେ ଆପ୍ଲାଏ କରିଥିଲେ। ତ ଯେଉଁମାନେ ବି ରବିବାରରେ ମିସ୍ କରିଦେଇଥାନ୍ତି, ଆଜି ସୋମବାର କେମିତି ଆପ୍ଲାଏ କରିବେ? ଆପଣ ତୁରନ୍ତ କଲେଜ ଖୋଲା ହେଲା ମାନେ 9:30, 9ଟା, 10ଟା, ଯାର ଯେତେ ବି ଖୋଲା ହେଉଛି, ଆପଣମାନେ କଲେଜ ଯାଆନ୍ତୁ। କଲେଜରେ ଯାଇ ସାରିଲା ବାଦେ ଆପଣମାନେ ସିମ୍ପଲି ଆପଣମାନଙ୍କ ଲିଷ୍ଟ ବାହାରିଥିବ, ଯେଉଁ ନୂଆ ସ୍କଲାରସିପ୍ର ଲିଷ୍ଟ ବାହାରିଥିବ, ସେଇ ନାଁ ଅନୁସାରେ ପକାଇ ପାରିବେ। ଗୋଟେ ଗୋଟେ କଲେଜରେ କ'ଣ କହୁଛନ୍ତି, ନାଇଁ ନାଁ ଶୋ କରୁନି। ତ ସେଇଟା କେମିତି କରିବେ? ଯେଉଁ କଲେଜରେ ନାଁ ଶୋ କରୁନି, ସେଇ କଲେଜକୁ ସାର୍ଙ୍କୁ ପଚାର, "ସାର୍, ମୋ ନାଁ ତ ଏଇଠି ଆପଣମାନେ କିଛି ଦେଇନାହାନ୍ତି, ତ କେମିତି କରିବେ?" ସେ ଯେମିତି ଯାହାହେଲେ ବି କରିବେ। ସେମାନେ କେମିତି କରିବେ? ଯେଉଁମାନେ ସ୍କଲାରସିପ୍ ଆଗରୁ ପକାଇଛନ୍ତି, ଷ୍ଟେଟ୍ ସ୍କଲାରସିପ୍, ତ ଏଇଟା ଆଗରୁ କରିବେ, ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ପାଇଛନ୍ତି, ସେଇମାନେ ହିଁ କେବଳ ପାଇବେ ନାହିଁ। ତ ସେଇଟା ପାଇଁ ଷ୍ଟେଟ୍ ସ୍କଲାରସିପ୍ ଯେଉଁମାନେ ପକାଇଛନ୍ତି, ସେମାନଙ୍କ ପାଇଁ କ'ଣ କେମିତି କରିବେ? ତ ସାର୍ ସେଇଟା ଷ୍ଟେଟ୍ ସ୍କଲାରସିପ୍ କିଏ କିଏ ପାଇଛନ୍ତି, ସେଇଟାର ତ ଲିଷ୍ଟ ଦେଇଦେବେ, ମାନେ ଟୋଟାଲ୍ କଲେଜର। ସେଇ ଭିତରେ ଆପଣଙ୍କ ନାଁ ଆପଣମାନେ ଖୋଜିବେ। ଧର ସେ ଯଦି ନାଁ ଅଛି, ତ ଆପଣମାନେ ଯେଉଁ ନୂଆ ସ୍କଲାରସିପ୍ ଆବେଦନ କରିପାରିବେ ନାହିଁ। ଯଦି ନାଁ ନାହିଁ, ଆପଣ କେମିତି କରିବେ? ତ ଆପଣମାନେ କନଫର୍ମ ହେବେ କି ମୋର ନୂଆରେ ମୁଁ ଆପ୍ଲାଏ କରିପାରିବି, ଏଲିଜିବିଲିଟି ହେବି ବୋଲି। ତ ସେଇଟା ଫାଷ୍ଟ ଆପଣ ଜାଣନ୍ତୁ କି ଯେତେବେଳେ ନାଁ ଥିବ, ଜାଣିବେ କି ସେଇଥିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ନାଁ ନାହିଁ, ତ ଜାଣି ଆପ୍ଲାଏ କରିବେ କ'ଣ ପାଇଁ? କାରଣ ଷ୍ଟେଟ୍ ସ୍କଲାରସିପ୍ ନା ପକେଇକି ସେଇଟା ଆପ୍ଲାଏ କରିବେ, କାରଣ ଅଲଗା ଯେଉଁ ନୂଆ ସ୍କଲାରସିପ୍ ସେଇଟା ଶୋ କରୁନି। ବଡ଼ ବଡ଼ ୟୁନିଭର୍ସିଟି, ଦେନ୍ ଅଟୋନମସ୍ କଲେଜ, ମାନେ ବଡ଼ ବଡ଼ କଲେଜ ଏଠି ତାଙ୍କର ଖାଲି ଶୋ କରୁଛି, ଅଲଗା କଲେଜ ଶୋ କରୁନି। ମୁଁ ପ୍ରାୟ ପାଞ୍ଚ ଛଅଟି କଲେଜ ସହ କଣ୍ଟାକ୍ଟ କଲିଣି କି ଏଇଭଳି ପ୍ରୋବ୍ଲେମ୍ ସବୁ ସମସ୍ତଙ୍କର, ଆଉ ଜଣଙ୍କ ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି। ତ ସେ ପ୍ରୋବ୍ଲେମକୁ ସଲ୍ଭ କେମିତି କରିବେ? ତ ସେଇଟା ଆପଣମାନଙ୍କ ପାଖରେ ଗୋଟେ କୋଶ୍ଚିନ୍ ରହିଲା। ତ ଦେନ୍ ଆପଣମାନେ କେମିତି ଯାଇକି କଲେଜ କରିବେ? ଆପଣଙ୍କର ଫର୍ମ ଗୋଟେ ଅଛି, ଫର୍ମ ଏ ଆଣ୍ଡ ବି ଅଛି ବା କ ଏବଂ ଖ ଅଛି। ସେଇ କ ଖରେ ଆପଣମାନେ ଆପଣମାନଙ୍କର କେମିତି କରିବେ, ସେଇଟା ବି ଆପଣମାନେ ଅନଲାଇନ୍ରେ ବି ଡାଉନଲୋଡ଼ କରିପାରିବେ କି ଯେଉଁଠି ସର୍ଚ୍ଚ ମାରିବେ। ଯଦି ନ ମାରିପାରିବେ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ଲିଙ୍କ୍ ଗୋଟେ ଅଛି, ଫର୍ମ ଏ ଆଣ୍ଡ ବି। ସେଇ ଫର୍ମରେ ମୁଁ ଆପଣ ପିନ୍ ମାରିଦେଇଛି କମେଣ୍ଟ ବକ୍ସରେ କି ମୋ ଯେଉଁଟା ଦେଇଥିଲି, ଯେଉଁ ଫର୍ମଟା ଦେଇଥିଲି, ସେଇଟା ଆପଣମାନେ ବି ଡାଉନଲୋଡ଼ କରିନା ବି ସବମିଟ୍ କରିପାରିବେ। ଏବଂ ବହୁତ ପିଲାଙ୍କର କୋଶ୍ଚିନ୍ ଥିଲା, ଭାଇ, ବ୍ୟାକ୍ ଲାଗିଲେ ମୁଁ ଦେଇପାରିବି କି ନାହିଁ, ଯେଉଁ ଫର୍ମ ଫିଲ୍ଅପ୍ କରିପାରିବି ନାହିଁ? ଭାଇ, ଆପଣ ବ୍ୟାକ୍ ଲାଗିଲେ ଫର୍ମ ଫିଲ୍ଅପ୍ କରିପାରିବେ। କ'ଣ ପାଇଁ ନା ଆପଣମାନେ ତ କଲେଜର ଷ୍ଟୁଡେଣ୍ଟ ନା, ତ ଆପଣମାନେ ପାଠ ପଢ଼ୁଛନ୍ତି ନା +3ରେ, ତ ସେଇଟା ପାଇଁ ଆପଣମାନେ କରିପାରିବେ। ଏଇଠି ପୁଣି କହୁଛି ରେଗୁଲାର, ଏକ୍ସ ରେଗୁଲାର, ମାନେ ଯେଉଁମାନେ କିଛି ସମୟ ଛାଡ଼ିକି ଡିଷ୍ଟାନ୍ସ କୋର୍ସ ଯେଉଁ କହୁଛନ୍ତି, ସେ ଡିଷ୍ଟାନ୍ସ କୋର୍ସ ଯିଏ କରୁଛି, ସେମାନଙ୍କ ପାଇଁ ହୁଏତ ନ ହୋଇପାରେ। ତ ସେଇଟା ପାଇଁ ଡେଡିକେଟେଡ଼ ଭିଡ଼ିଓ ଆଣିବି ଆଜି, ଆଉ କିଛି ସମୟ ପରେ ଆଣିପାରିବି। ଦେନ୍ ଏଇଟା ଫାଷ୍ଟ ଜାଣନ୍ତୁ, ଏଇଠି ନାଁ ଫିଲ୍ଅପ୍ ଯେମିତି କରିବେ, ଏଇଟା କ ଫର୍ମ। କ ଫର୍ମରେ ଆପଣମାନେ ଯାହାକୁ 18 ବର୍ଷ ଉର୍ଦ୍ଧ୍ୱ ହେଇଛି, ସେମାନେ କ ଫର୍ମରେ ଆବେଦନ କରିପାରିବେ। ଯେମିତି ଖ ଫର୍ମରେ ଯେଉଁମାନଙ୍କ 18 ବର୍ଷରୁ କମ୍, ସେମାନେ ତାଙ୍କ ପିତାମାତାଙ୍କ ସିଗ୍ନେଚର ସହିତ ସେମାନେ ସାକ୍ଷୀ ଜଣକୁ ରଖିକି ସେଇଟା ସିଗ୍ନେଚର ମାରିବେ। ଦେନ୍ ଏଇଠି ଦେଖ, ଗୋଟେ ତଳେ ସବୁ ଦୁଇଟା ଲେଖା ହେଇଛି। ଏଇଟା ଲେଖା ହେଇଛି ସାମ୍ସ ଓଡ଼ିଶାରେ ଯେଉଁ ଯେଉଁ ନମ୍ବର ଅଛି, ସେଇଟା ବୋଲେ ଉପରେ ଦିଅ 8 5 ନମ୍ବର ପଏଣ୍ଟ। ସାମ୍ସ ଓଡ଼ିଶାରେ ଯେଉଁ ଯେଉଁ ପଏଣ୍ଟ ଅଛି, ଏଇ 5 ନମ୍ବର ପଏଣ୍ଟଟା ସାମ୍ସ ଓଡ଼ିଶାରେ ଆପଣମାନେ ଯେଉଁଟା ଦେଇଥିଲେ, ମାନେ ଯେଉଁ ଆକାଉଣ୍ଟ ଦେଇଥିଲେ, ସେଇ ଆକାଉଣ୍ଟ ଫର୍ମ ଫିଲ୍ଅପ୍ କରିବେ। ଦେନ୍ ଏଇଠି ତଳେ ଗୋଟେ ଯେଉଁ ଅଛି, ଯେଉଁ ଆକାଉଣ୍ଟ ଏଇଟା ଦେଇଛି, ସେଇ ଆକାଉଣ୍ଟରେ ଯଦି ତଳ ଅଥବା ଯେଉଁଟା ଅଛି, ଯଦି ତା ବାଦ ଆପଣମାନେ ଅଲଗା କିଛି ଆକାଉଣ୍ଟ ଦେବେ, ସେଇଟା ଆଡ଼୍ କରିବେ। କିନ୍ତୁ ଏଇଟା ଆମର ସେ ଦୁଇଟାକ ସେମ୍ ଦେଇ ଦେଇଛନ୍ତି, ସେଇଟା ପାଇଁ ସେଇଟା ବି କିଛି ପ୍ରୋବ୍ଲେମ୍ ନାହିଁ।
ନାହିଁ। ତ ସେଇଟା ପାଇଁ ବି ଆପଣମାନେ ଟେନସନ୍ ନେବାର କିଛି ଜରୁରୀ ବି ଦରକାର ନାହିଁ। ତ ଦେନ୍ ଆପଣମାନେ କ'ଣ କରିବେ? ଏଇଟା ତ ସରିଗଲା ଆପଣମାନଙ୍କର। ଦେନ୍ ଆପଣମାନେ ଫର୍ମ ଫିଲ୍ଅପ୍ କରିସାରିଲେ ଦେନ୍ କେଉଁଠି ଡିପୋଜିଟ୍ କରିବେ? କ ଏବଂ ଖ ଦୁଇଟା ଡିପୋଜିଟ୍ କରିବା। ସିଗ୍ନେଚର୍ ମାରି ସାରିଲା ପରେ ଦେନ୍ ଆପଣଙ୍କ ସାମ୍ସ ଅଫିସକୁ ଯିବେ। ଯେ ଅଫିସରେ ଆପଣମାନେ ଦେଇଥିଲେ, ସେଇ ଅଫିସରେ ଆପଣମାନଙ୍କୁ ଭେରିଫାଇ ପୁଣି କରିବେ ଆଉ ଥରେ, ଠିକ୍ ଅଛି ନା ଭୁଲ ଅଛି। ଆପଣମାନଙ୍କ କଲେଜ ଷ୍ଟାଫ୍ ହିଁ ଦେଖିବେ କେବଳ। ଯଦି କଲେଜ ଷ୍ଟାଫ୍ ହିଁ ଅନଲାଇନ୍ରେ ପକାଇବେ, ଦେନ୍ କଲେଜ ଷ୍ଟାଫ୍କୁ ସହ କଣ୍ଟାକ୍ଟ କଲେ କଲେଜ ଷ୍ଟାଫ୍ ଆପଣମାନଙ୍କୁ ପଇସା ପକାଇବେ। ଏଇଟା ଆଉ ଗୋଟେ ପଏଣ୍ଟ, ଯଦି ଆପଣମାନେ ନୂଆ ସ୍କଲାରସିପ୍ରେ ଆଗରୁ ପାଇଛନ୍ତି, ତ ଆପଣମାନଙ୍କର ପଇସା ହିଁ କଟିଯିବ ଭାଇ। ଆସିବ, ଦେନ୍ ଆପଣମାନଙ୍କୁ ଫେରାଇବାକୁ ହିଁ ପଡ଼ିବ ପରେ ଲିଷ୍ଟଟା ଯଦି ଆସିଲା କି ଆପଣମାନେ କୌଣସି ପ୍ରକାର ଯଦି ସ୍କଲାରସିପ୍ ପାଇଛନ୍ତି, ତ ସେଇ ଅନୁସାରେ ଆପଣମାନେ ଟିକେ ଆଗରୁ ଭାବିଚିନ୍ତି ପକାଇଥାନ୍ତୁ, ନହେଲେ ଆପଣମାନଙ୍କୁ ପରେ ପଇସା ଫେରାଇବାର ପଡ଼ିବ। ତ ସେଇଟା ପାଇଁ ମୁଁ କହୁଛି ବାର ବାର କି ଯିଏ ପଇସା ପାଇଛି ସେ ହିଁ ପକାନ୍ତୁ ନାହିଁ। ଯଦି ପକାଇବେ ବି ଭାଇ, ଆପଣମାନଙ୍କ ଉପରେ ଫେଲ୍। ତେଣୁ ନୂଆ ନୋଟିଫିକେସନ୍ ଆସିଥିଲା କି ସବୁ ୟୁଟ୍ୟୁବର ମାନେ କରୁଛନ୍ତି, ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ସମସ୍ତେ ଆପଣଙ୍କ ଫେକ୍ ନ୍ୟୁଜ୍ ଦେଉଛନ୍ତି। ନାହିଁ, ଆପଣ ସମସ୍ତେ ଆପ୍ଲାଏ କରିପାରିବେ ଭାଇ। ପ୍ରଥମରୁ ଗୋଟେ ହେଇ ସେଇ ଫର୍ମରେ ଡିପୋଜିଟ୍ କରାହେଲା, ସମସ୍ତେ ଆପ୍ଲାଏ କେମିତି କରିବେ? କାହିଁକି ତ କେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ରୁଲ୍ ଆସିନି ସମସ୍ତେ ଆପ୍ଲାଏ କରିପାରିବେ ବୋଲି। ତ ସେଇଟା ପାଇଁ ଆପଣମାନେ କିଛି କାହା ଭିଡ଼ିଓରେ ଯାଇକି ବାୟା ହେବା ଦରକାର ନାହିଁ ଯେ ବଡ଼ ଚ୍ୟାନେଲ୍ କାହାର ସେ କହିଲା ମୁଁ ବାୟା ହେବି, ଏଇଟା ଭାଇ ଭୁଲ ପୁରା। ବଡ଼ ଚ୍ୟାନେଲ୍, ଛୋଟ ଚ୍ୟାନେଲ୍ କିଛି ନାହିଁ। ତ ଭାଇ, ଭିଡ଼ିଓ ଦେଖୁଛନ୍ତି ମାନେ ନିହାତି ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ଅପସନ୍ ଅଛି, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଆସୁଛି, ବେଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଉପରେ ଅଲ୍ ପରେ ଆସୁଛି ବେଲ୍ ନୋଟିଫିକେସନ୍, ସେଠି ଅଲ୍ ପର କରିଦିଅନ୍ତୁ, କାହିଁକିନା ଆମର ଭିଡ଼ିଓ ଆଗକୁ ଆପଣଙ୍କ ପାଖକୁ ରେଗୁଲାର ପହଞ୍ଚି ପାରିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ସବୁ ଇନଫର୍ମେଟିଭ୍ ଭିଡ଼ିଓ। ଦେନ୍ ଚାଲନ୍ତୁ, ଦେନ୍ ଏଇଟା ଥିଲା ଆଜିର। ଦେନ୍ ଆଜିର ଲାଷ୍ଟ ପ୍ରୋସେସ୍ ମାନେ ଆଜି ଆପଣମାନେ ଚାଲନ୍ତୁ ଜାଣି ନିଅନ୍ତୁ କି ଭଲ ଭାବରେ ଆଜି ଲାଷ୍ଟ ଡେଟ୍। ଆଜି ଯେଉଁ ଆଜି ଦିନରେ ଆପଣମାନେ କରିଦେଲେ, ସେ କାଲି ଆପଣମାନଙ୍କୁ ଟାଇପ୍ କରି କରି କମ୍ପ୍ୟୁଟରରେ ସେଭ୍ କରିଲେ ଯାଇକି ଆପଣମାନଙ୍କୁ କାଲିଠୁ ପଇସା ହେବ। ଯେ ଯେତେ ଶୀଘ୍ର କରିଥିବେ, ସେ ସେତେ ଶୀଘ୍ର ଆଗ ପଇସା ହେବ। ଏବଂ ଆଜି ଯେଉଁମାନେ କରୁଛନ୍ତି, କିଛି ଅସୁବିଧା ନାହିଁ, ସେମାନେ ପଇସା କେବେ ମିଳିବ? ତ ପଇସା ଭାଇ ଲାଷ୍ଟ ମନ୍ଥ, ମାନେ ମନ୍ଥର ଲାଷ୍ଟ ଡେଟ୍ରେ ଆସିବାରେ ଆପଣଙ୍କ ପଇସା, ଟେନସନ୍ ନେବାର କିଛି ନାହିଁ। ତ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ ପର କରିଦେବେ। ଆଗକୁ ନେକ୍ସଟ ଭିଡ଼ିଓ ମୁଁ ଆଣିବି ଇନଫର୍ମେଟିଭ୍ ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।